ବାହାରିନରେ ବାହୁଡ଼ା ଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଇସ୍କନ ବାହାରିନ ଓ ବାହାରିନ ଓଡ଼ିଆ ସମାଜ ମିଳିତ ଆନୁକୂଲ୍ୟରେ 200 ବର୍ଷର ପୁରାତନ ମାନାମାଠାରେ ପ୍ରତିଷ୍ଠିତ ଶ୍ରୀନାଥଜୀ ମନ୍ଦିରରେ ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଇସ୍କନ ସାଗେୟା ଜଗନ୍ନାଥ ମନ୍ଦିରରେ ବିଭିନ୍ନ ଦେଶ ଓ ସମ୍ପ୍ରଦାୟର 5000ରୁ ଅଧିକ ଭକ୍ତଙ୍କ ଗହଣରେ ଏହି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ମହାପ୍ରସାଦ ସେବା, ସଂକୀର୍ତ୍ତନ, ନାମଯଜ୍ଞ ଆଦି ସମ୍ପାଦିତ ହୋଇଥିଲା।
भगवान की, कृष्ण बलराम की, जगन्नाथ सुभद्रा मैया की, गौर भगवान की, श्री पंचतत्व भगवान की, श्री नरसिंहदेव की।
বাসুদেব গোসাবলে করিব বাসুদেব গোসাবলে।
ଏହି ଅବସରରେ ସନ୍ଧ୍ୟାରେ ଏକ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବାହାରିନ ଓଡ଼ିଆ ସମାଜର ମହିଳା ସଦସ୍ୟମାନେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତିଗୀତ, ରାଧାକୃଷ୍ଣ ନୃତ୍ୟ ଏବଂ ସମ୍ବଲପୁରୀ ଲୋକନୃତ୍ୟକୁ ପରିବେଷଣ କରିଥିଲେ।
ଜୟ ଜଗନ୍ନାଥ। ଆଉ କେମିତି ଲାଗୁଛି? ବଢିଆ ଲାଗୁଛି। କେମିତି ପରଫରମେନ୍ସ କଲ, କଣ କଲ? ତୁମେ କୃଷ୍ଣ ହେଇଥିଲ? ଆଚ୍ଛା, ଆଉ ତମେ କଣ ହେଇଥିଲ? ଆଚ୍ଛା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଲାଗିଲା?
ଜୟ ଜଗନ୍ନାଥ। ନାଇଁ, ବହୁତ ଭଲ ଲାଗିଲା। ଏଠି ସମସ୍ତଙ୍କୁ ଦେଖି ବହୁତ ଭଲ ଲାଗିଲା ରଥଯାତ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ। ମତେ ପୁରୀର ମିସ୍ କଲିନି, ଯୋଉଟାକି ଏଇଠି ବାହାରିନରେ ରହିକି ମୁଁ ପୁରୀକି କେବେ ମିସ୍ କଲିନି। ପୁରୀ ରଥଯାତ୍ରା ତ ଦେଖିପାରିଲିନି, କିନ୍ତୁ ଏଇଠି ଭଗବାନ ଜଗନ୍ନାଥ ମତେ ଦର୍ଶନ ଦେଲେ, ମତେ, ମୋ ଫ୍ୟାମିଲିକି, ମୋ ପୁଅକୁ ବହୁତ ଖୁସି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଜଗନ୍ନାଥଜୀଙ୍କର ବାହୁଡ଼ା ଦିନରେ କୃଷ୍ଣଜୀଙ୍କର ନାଟକ ଡାନ୍ସ।
ଜୟ ଜଗନ୍ନାଥ।
ଅନ୍ୟପଟେ ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ଏହି ବାହୁଡ଼ା ଯାତ୍ରାରେ ସାମିଲ ହୋଇ ମହାପ୍ରଭୁଙ୍କ ଦର୍ଶନ, ସଂସ୍କୃତି ଓ ଦିବ୍ୟ ବିଶ୍ୱ ମାନବୀୟ ଚେତନା ପ୍ରସାରରେ ସହଭାଗୀ ହୋଇଥିଲେ। ଶ୍ରୀ ଜଗନ୍ନାଥଙ୍କ ଚେତନା ଓ ଦର୍ଶନର ବିଶ୍ୱବ୍ୟାପୀ ପ୍ରଚାର ଓ ପ୍ରସାରର ଏହା ଏକ କ୍ଷୁଦ୍ର ପ୍ରୟାସ ଓ ଏଥିରେ ସମସ୍ତ ଓଡ଼ିଆ ଗୌରବମୟ ଯୋଗଦାନ ନେଇ ସେ ଜଣେ ଓଡ଼ିଆ ଭାବରେ ଗର୍ବିତ ବୋଲି ଡକ୍ଟର ଅରୁଣ କୁମାର ପ୍ରହରାଜ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ଆଜି ଓଡ଼ିଶାରୁ ହଜାର ହଜାର ମାଇଲ ଦୂର ବାହାରିନ ରାଜ୍ୟରେ ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳା, ଭବ୍ୟ ଦିବ୍ୟ ରୂପ ଏବଂ ତାଙ୍କୁ ରଥାରୂଢ଼ ହେଇଥିବା ଦେଖି ଆମେ ବହୁତ ଆନନ୍ଦିତ। ଆଉ ବହୁତ ସୁନ୍ଦର ଭାବରେ ଆମ ସବୁ ଭକ୍ତବୃନ୍ଦ ମିଶି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ରଥଯାତ୍ରା ପାଳିତ କଲୁ। ଏହା ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା।
ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଆୟୋଜିତ ଏହି ବାହୁଡ଼ା ଯାତ୍ରା ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱ ପ୍ରସାରୀ କରିବା ଦିଗରେ ଏକ ପ୍ରୟାସ ବୋଲି ପ୍ରବାସୀ ଓଡ଼ିଆମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।